ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗରେ ସ୍କୁଲ ଆଗରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ଛାତ୍ରୀକୁ ଦୁର୍ବ୍ୟବହାର ଘଟଣା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଦ୍ୱାରା ବିଦ୍ୟାଳୟ ସମ୍ମୁଖ ଫାଟକରେ ତାଲା ପକାଇ ବିଦ୍ୟାଳୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। 3 ଦିନ ତଳେ ବିଦ୍ୟାଳୟର ଜନୈକ ବିଜ୍ଞାନ ଶିକ୍ଷକ ଜଣେ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଛାତ୍ରୀଙ୍କ ସମେତ ପରିବାର ଲୋକେ ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ମହାକାଳପଡ଼ା ଥାନାରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ବିଜ୍ଞାନ ଶିକ୍ଷକ ବିଶମ୍ବର ପରିଡ଼ା ଫେରାର ହୋଇଥିବା ପୋଲିସ ସୂଚନା ଦେଇଛନ୍ତି। ଅନ୍ୟପଟରେ ଜିଲ୍ଲା ଶିକ୍ଷା ବିଭାଗ ଅଭିଯୁକ୍ତ ଶିକ୍ଷକଙ୍କୁ ଡେପୁଟେସନରେ ମହାକାଳପଡ଼ା ବ୍ଲକ ବିଜୟନଗର ହାଇସ୍କୁଲରୁ ରାଜନଗର ବ୍ଲକକୁ ପଠାଇଛି, ଯାହାକୁ ନେଇ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଧାରଣା ବସିବା ସହ ଉକ୍ତ ଶିକ୍ଷକଙ୍କୁ ନିଲମ୍ବନ କରନ୍ତୁ ବୋଲି ଦାବି କରିଛନ୍ତି।
ଏଠି ମୋର ଝିଅ ବି ଜଣେ ଅଷ୍ଟମ କ୍ଲାସରେ ପଢ଼ୁଛି। କାରଣ ଆଜି ସିଏ ଝିଅ ସାଙ୍ଗରେ ଯାହା ହେଇଛି, କାଲି ନ ହେବ ବୋଲିକିରି ମାନେ କ'ଣ? ସିଏ ସାର୍ଙ୍କୁ ଟ୍ରାନ୍ସଫର ନ କରି, ରିଟାୟାର୍ଡ ନ କରିକିରି ଟ୍ରାନ୍ସଫର କ'ଣ ପାଇଁ କରାଗଲା? ଆଜି ସିଏ ଝିଅ ସହିତ ହେଇଛି, କାଲି ଆମ ଝିଅ ସହିତ ନ ହେବ ବୋଲି ମାନେ କ'ଣ ଅଛି? ଆମେ ଆଜି ବାହାରେ ରହୁଛୁ, ଆମେ କାହା ଭରସାରେ ଝିଅକୁ ଛାଡ଼ିକିରି ଯାଉଛୁ? ରକ୍ଷକ ଯଦି ଭକ୍ଷକ ହେବ, ଆଜି ବାଡ଼ ସାଜିବ ଯଦି ଫସଲ ଖାଇବ, ଆମ ଛୁଆକୁ ଶାସନ କିଏ କରିବ? ଆମର ଦାବି, ଗଣିତ ଶିକ୍ଷକ ଗିରଫ ଯେତେ ଶୀଘ୍ର ସେ ହଉ, ଆରେଷ୍ଟ ହଉ, ନଚେତ ଆମେ ସ୍କୁଲ ବନ୍ଦ କରିକି ରଖିବୁ, ସବୁ ପିଲାଙ୍କର ପାଠ ପଢ଼ା ବନ୍ଦ କରିଦେବୁ, ଯେତେ ଶୀଘ୍ର ସେ ଗିରଫ ହଉ।
ପରିଡ଼ା, ସେ ଆମ ପିଲାଙ୍କ ସାଙ୍ଗରେ ବିଜ୍ଞାନ ସାର୍, ସେ ଆମ ପିଲାଙ୍କ ସାଙ୍ଗରେ ଖରାପ ଦୁଷ୍କର୍ମ କରିଛନ୍ତି। ଆମେ ସେଥିପାଇଁ ଆମେ ବସିଛୁ ଏଠି।
କାହାକୁ ଜଣେଇଛନ୍ତି ଏଥିପ୍ରତି ଘଟଣା ନେଇ?
ହଁ, ହେଡ଼ମାଷ୍ଟରକୁ ଜଣେଇଛୁ, ଥାନାକୁ ବି ଯାଇଛୁ, ଆଉ ସେଥିପାଇଁ ଏ ପାଇଁ ବସିଛୁ ଆମେ।
ଥାନାବାଲା କ'ଣ କହିଲେ?
ଥାନାବାଲା କିଛି ଆକ୍ସନ୍ 4 ଆସି 5 ଦିନ ହେଲାଣି କିଛି ଆକ୍ସନ୍ ନେଇନାହାନ୍ତି। କାଲି ଆମେ ଯାଇଥିଲୁ ଥାନାକୁ, ଆଉ ଏ କହିଲେ ଆପଣ ଯାଆନ୍ତୁ। କାଲି ବି IS sir ଆସିଥିଲେ ଏଠିକି, ଏପର୍ଯ୍ୟନ୍ତ ପଦକ୍ଷେପ କିଛି ନିଆ ହେଉନାହିଁ।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ରଖୁଛୁ ସେ ବହିଷ୍କାର ହଉ, ୱିଥ୍ ସେ ଆରେଷ୍ଟ ହଉ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।